ଦେଶର ପାଞ୍ଚଟି ରାଜ୍ୟର ମତଦାନ ପ୍ରକ୍ରିୟା ଶେଷ ହୋଇଛି। ବର୍ତ୍ତମାନ 3 ତାରିଖକୁ ଅପେକ୍ଷା ରହିଛି। ତା ପୂର୍ବରୁ ଯେଉଁ ଏକଜିଟ ପୋଲ ଆସିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି କ୍ରମରେ ଛତିଶଗଡ଼ର ଏକଜିଟ ପୋଲ ଦର୍ଶାଉଛି ଯେ ସେଠି କଂଗ୍ରେସ ସରକାର ଗଢ଼ିପାରେ, କଂଗ୍ରେସକୁ ଅଧିକ ସିଟ୍ ମିଳିପାରେ। ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ମତ ମନ୍ତବ୍ୟ ବି ଜୋର ଧରିଛି। ଏ ଭିତରେ ଭୂପେଶ ବାଘେଲ, ଯିଏକି ମୁଖ୍ୟମନ୍ତ୍ରୀ, ସେ ସିଧାସଳଖ କହିଛନ୍ତି କଂଗ୍ରେସ 75ରୁ ଅଧିକ ସିଟ୍ ଜିତିବ। ସେଠି ଅରୁଣ ସାହୁ, ଯିଏକି ଅଛନ୍ତି ବିଜେପିର ସେଠି ରାଜ୍ୟ ଅଧ୍ୟକ୍ଷ, ତାଙ୍କ କହିବା କଥା ଇଣ୍ଟରନାଲ କରେଣ୍ଟ ବିଜେପି ସପକ୍ଷରେ ଅଛି ଏବଂ ତାଙ୍କ କାର୍ଯ୍ୟକର୍ତ୍ତାମାନେ ଯାହା ଅନୁଧ୍ୟାନ କରିଛନ୍ତି, ସେଠି ବିଜେପି ସରକାର ଗଢ଼ୁଛି। ଦେଶର ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନର ଏକଜିଟ ପୋଲ ଆସିବା ସହ ଛତିଶଗଡ଼ର ଏକଜିଟ ପୋଲ ମଧ୍ୟ ପଦାକୁ ଆସିଛି। ସମସ୍ତ ସର୍ଭେରେ କଂଗ୍ରେସକୁ ଅଧିକ ସିଟ୍ ମିଳୁଥିବା କୁହାଯାଇଛି। ପୂର୍ବ ନିର୍ବାଚନ ଅପେକ୍ଷା ସିଟ୍ କମୁଥିଲେ ମଧ୍ୟ କଂଗ୍ରେସ ଛତିଶଗଡ଼ରେ ସରକାର ଗଢ଼ିବ ବୋଲି ବିଭିନ୍ନ ଏକଜିଟ ପୋଲରେ କୁହାଯାଇଛି। ଏବେ ଡିସେମ୍ବର 3 ତାରିଖର ଫଳାଫଳକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେପଟେ ଏକଜିଟ ପୋଲ ଆସିବା ପରେ ରାଜନୈତିକ ଟୀକା ଟିପ୍ପଣୀ ମଧ୍ୟ ତୀବ୍ର ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ନିଜର ପ୍ରତିକ୍ରିୟା ରଖିଛନ୍ତି। ସବୁ ଏକଜିଟ ପୋଲର ସଂଖ୍ୟା ସମାନ ନଥିବା ବେଳେ 2 ଦିନରେ ସଂଖ୍ୟା ସମାନ ହୋଇଯିବ ବୋଲି ସେ କହିଛନ୍ତି। ଏକଜିଟ ପୋଲ ଚାଲୁ, କିନ୍ତୁ ସରକାର କଂଗ୍ରେସର ହିଁ ହେବ ଓ ଭାରୀ ବହୁମତ ସହ ଦଳ ସରକାର ଗଢ଼ିବ ବୋଲି ସେ କହିଛନ୍ତି। ନ୍ୟୁଜ୍ 24 ଓ ଚାଣକ୍ୟ ଆକଳନ ଅନୁଯାୟୀ କଂଗ୍ରେସକୁ 57 ସିଟ୍ ମିଳୁଥିବା ବେଳେ ଏହାଠୁ ଅଧିକ ସିଟ୍ ଦଳ ଜିତିବ ବୋଲି ବଘେଲ କହିଛନ୍ତି। ଯେଉଁଟା 57 କୁହାଯାଉଛି, ତାହା 75 ହେବ ବୋଲି ସେ କହିଛନ୍ତି। କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିଛି, ସରକାରର କାମ ଉପରେ ଓ ଛତିଶଗଡ଼ ଜନତାଙ୍କ ଉପରେ ତାଙ୍କ ଭରସା ରହିଛି ବୋଲି ମୁଖ୍ୟମନ୍ତ୍ରୀ ବଘେଲ କହିଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କ କହିବା କଥା, ବିଭିନ୍ନ ଏକଜିଟ ପୋଲ କଂଗ୍ରେସକୁ ଆଗରେ ଦେଖାଉଥିବା ବେଳେ ଦଳ 60 ପାଖାପାଖି ଆସନ ଜିତିବ। ସରକାରରେ ରହି ଯେତେ କାମ କଲେ ମଧ୍ୟ ଯେଉଁ କାମ ହୋଇନଥିବ ସେ କଥା ଦେଖାଯିବ ବୋଲି ସିଂଦେଓ କହିଛନ୍ତି। ଏଭଳି ସ୍ଥିତି ସମସ୍ତ ସରକାର ସମ୍ମୁଖରେ ଆସେ ବୋଲି ସେ କହିଛନ୍ତି। ସେପଟେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ରମଣ ସିଂ କହିଛନ୍ତି କି ଏକଜିଟ ପୋଲରୁ ଯାହା ଜଣାପଡ଼ୁଛି, ବିଜେପି ଏକ ଲମ୍ବା ଡିଆଁ ଲଗାଇଛି। 15ଟି ସିଟ୍ରୁ 48 ସିଟ୍ ପର୍ଯ୍ୟନ୍ତ ଦଳ ଯାଉଥିବା ଦେଖିବାକୁ ମିଳୁଛି ବୋଲି ସେ କହିଛନ୍ତି। କିନ୍ତୁ ଏହି ସଂଖ୍ୟା 55 କିମ୍ବା 56 ଛୁଇଁବ ବୋଲି କହିବା ସହ ବିଜେପି ଛତିଶଗଡ଼ରେ ସ୍ପଷ୍ଟ ବହୁମତ ସହ ସରକାର ଗଢ଼ିବ ବୋଲି ସେ କହିଛନ୍ତି। ସେପଟେ ସମସ୍ତ ଏକଜିଟ ପୋଲ କଂଗ୍ରେସ ସରକାର ଗଢ଼ିବା ନେଇ ମତ ରଖିଥିବା ବେଳେ ଛତିଶଗଡ଼ ବିଜେପି ସଭାପତି ଅରୁଣ ସାହୁ କହିଛନ୍ତି କି ବିଜେପିର ସାମ୍ପଲ ସାଇଜ୍ ବହୁତ ବଡ଼। ବିଜେପି ପାଖରେ ବହୁ କାର୍ଯ୍ୟକର୍ତ୍ତା ଥିବାବେଳେ ସେମାନେ ଦେଢ଼ ବର୍ଷ ଧରି ପୁରା ଛତିଶଗଡ଼ରେ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଧାରରେ ଛତିଶଗଡ଼ରେ ବିଜେପି ଜିତିବା ସହ ସରକାର ଗଢ଼ିବ ବୋଲି ସେ କହିଛନ୍ତି। ତେଣୁ ଗୋଟିଏ ପଟେ ଏକଜିଟ ପୋଲର ଆକଳନ ଅନୁଯାୟୀ କଂଗ୍ରେସ ବହୁମତ ପାଇ ସରକାର ଗଢ଼ୁଥିବା ବେଳେ କଂଗ୍ରେସ ନେତାମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପଟେ ବିଜେପି ଏକଜିଟ ପୋଲ ନୁହେଁ, ବରଂ ନିଜ କାର୍ଯ୍ୟକର୍ତ୍ତାଙ୍କ ତଥ୍ୟକୁ ଭରସା କରି ବିଜୟବାନା ଉଡ଼ାଇବାକୁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।